Arundhati Jewellers presents ଆଜିର ଖବର।
ବଢ଼ିଲା କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ମୋଦି କ୍ୟାବିନେଟ୍ରେ ଓଡ଼ିଆଙ୍କୁ ମିଳିପାରେ ଗୁରୁ ଦାୟିତ୍ୱ। ଶକ୍ତିକାନ୍ତ ଦାସଙ୍କୁ ଅର୍ଥ ମନ୍ତ୍ରଣାଳୟ ମିଳିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଆରବିଆଇର ପୂର୍ବତନ ଗଭର୍ଣ୍ଣର ଏବଂ ବର୍ତ୍ତମାନ ଅଛନ୍ତି ପିଏମ୍ଙ୍କ ପ୍ରମୁଖ ସଚିବ ଟୁ ଦିଲ୍ଲୀ ଦରବାରରେ ସ୍ଥାନ ପାଇପାରନ୍ତି ସଙ୍ଗୀତା, ଅପରାଜିତା, ସମ୍ବିତ ଓ ନବଚରଣ ମାଝୀ। ଜୋର ଧରିଲା ପାଠ୍ୟପୁସ୍ତକରେ ତ୍ରୁଟି ରାଜନୀତି। ଜାତୀୟ ସ୍ତରରେ ଓଡ଼ିଶା ନିନ୍ଦିତ ହୋଇଥିବା ବିଜେଡିର ଅଭିଯୋଗ। 48 ଘଣ୍ଟାରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଆକ୍ସନ ନ ହେଲେ ରାଜରାସ୍ତାରେ ଆନ୍ଦୋଳନ ଚେତାବନୀ। କଂଗ୍ରେସର ପ୍ରଶ୍ନ, ଭୁଲ ସଂଶୋଧନ କରି ପଠାଇବା ସମ୍ଭବ କି? ବିଜେପିର ଜବାବ, କାର୍ଯ୍ୟାନୁଷ୍ଠାନ ନେଇ ସାରିଛନ୍ତି ସରକାର। 10 ଦିନ ପରେ ପୁଣି ଲୋହଗଡ଼ ଦୁର୍ଗରେ ସିଆ। କେତନକୁ କେମିତି ମାରିଥିଲା ଦେଖାଇଲା ଡେମୋ। ଲୋନାୱାଲା ପୋଲିସ ଆଗରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ବଖାଣିଲା କାହିଁକି ଭାବି ସ୍ୱାମୀକୁ 400 ଫୁଟ ତଳକୁ ଠେଲିଲା। ହତ୍ୟାକାଣ୍ଡ ନୁହେଁ, ଦୁର୍ଘଟଣା କହିଲେ ସିଆଙ୍କ ଓକିଲ। କାଲି କୋର୍ଟରେ ହେବ ଜୋରଦାର ଲଢ଼େଇ। ପୁଣି ମହାଯୁଦ୍ଧ ମୁହାଁ ମଧ୍ୟପ୍ରାଚ୍ୟ। ଇରାନର 10 ପ୍ରମୁଖ ଘାଟିକୁ ଧ୍ୱଂସ କଲା ଆମେରିକା। ତେହେରାନର ପ୍ରଚଣ୍ଡ ପାଲଟା ଆକ୍ରମଣ। କୁଏତ ଏବଂ ବାହାରିନରେ ୟୁଏସ୍ ମିଲିଟାରୀ ବେସ୍କୁ ଟାର୍ଗେଟ। ଉତ୍ତେଜନା ତୀବ୍ର ପରେ ପରମାଣୁ ଆଲୋଚନା ସ୍ଥଗିତ ରଖିବାକୁ ଇରାନର ଧମକ। ହରମୁଜରେ ତୃତୀୟ ପକ୍ଷର ହସ୍ତକ୍ଷେପକୁ କରାଯିବନି ବରଦାସ୍ତ। ବରଫ ଦେଶରେ ନିଆଁ ବର୍ଷା। ଅଗ୍ନିପିଣ୍ଡୁଳା ପାଲଟିଛି ୟୁରୋପ। ଅସହ୍ୟ ଗ୍ରୀଷ୍ମ ଲହରୀରେ 20 କୋଟି ଲୋକ ପ୍ରଭାବିତ। କେନ୍ଦ୍ରୀୟ ଏବଂ ପୂର୍ବ ୟୁରୋପ ମୁହାଁ ହିଟ୍ ଡୋମ୍। ଜର୍ମାନୀରେ 41.5 ଡିଗ୍ରୀ ଛୁଇଁଲା ସର୍ବାଧିକ ତାପମାତ୍ରା। ଜନଜୀବନ ଅସ୍ତବ୍ୟସ୍ତ। ସ୍କୁଲ ଛୁଟି, ଡାକ୍ତରଖାନାରେ ପ୍ରବଳ ଭିଡ଼। ସପ୍ତାହେ ଯାଏ ତାତିରୁ ମିଳିବନି ନିସ୍ତାର। ଟ୍ୱିନ୍ ଏୟାରକ୍ରାଫ୍ଟରେ 25 ମୃତ। ସାଉଦି ଆରବରେ ହେଲିକପ୍ଟର ଦୁର୍ଘଟଣାରେ 14 ମୃତ। ତୈଳ କମ୍ପାନୀ ସାଉଦି ଆରାମକୋର ଚପର ରାସ୍ତାନୁରାରେ ଦୁର୍ଘଟଣାଗ୍ରସ୍ତ। ସେପଟେ ଫ୍ରାନ୍ସର ଟୋମଲେନରେ ସ୍କାଇ ଡାଇଭିଂ ପାଇଁ ଯାଉଥିବା ବିମାନ କ୍ରାଶରେ 11 ମୃତ। ଏବଂ ରାତି ପାହିଲେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ସଜେଇ ହୋଇଛି ସ୍ନାନ ମଣ୍ଡପ। 108 ଗରା ସୁବାସିତ ଜଳରେ ସ୍ନାନ ସହିତ ଦୁର୍ଲଭ ହାତୀ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଶୃଙ୍ଖଳିତ ଦର୍ଶନ ପାଇଁ ମୋଟ 79 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କଲେ କେନ୍ଦ୍ରାଞ୍ଚଳ ଆଇଜି। କାଲି ପୁରୀ ସହରର ସବୁ ସ୍କୁଲ ଛୁଟି ଘୋଷଣା।